ଆଜି ପବିତ୍ର ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟର ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିବ। ସେହିପରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ପ୍ରଥମେ ସ୍ୱଚ୍ଛ ପଖୱାଡ଼ା ଉପରେ ଆଧାରିତ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରି ପରିବେଶରେ ଆବଶ୍ୟକତା ଥିବା ବୃକ୍ଷରୋପଣ କରି ଜନସାଧାରଣମାନଙ୍କୁ ବୁଝାଇ ବୁଝାଇ କହିଥିଲେ ଯେ ପରିବେଶ ସଙ୍କଟ ତାହାର ଗମ୍ଭୀରତମ ସମୟ ଅତିକ୍ରମ କରୁଛି, ଯାହାର ପରିଣାମ ଏବେ ସମସ୍ତଙ୍କୁ ଦେଖାଦେଲାଣି। ବିଶ୍ୱସ୍ତରରେ ପରିବେଶରେ ହେଉଥିବା ପରିବର୍ତ୍ତନ ଓ ଆହ୍ୱାନଗୁଡ଼ିକ ଉପରେ ନଜର ରଖିବା ସମସ୍ତଙ୍କର ଆବଶ୍ୟକତା ରହିଛି। ସୂର୍ଯ୍ୟର କିରଣ, ମାଟି ଏବଂ ପବନର ବାୟୁ ବୃକ୍ଷ ପାଇଁ ଆବଶ୍ୟକ ହେତୁ ବୃକ୍ଷ ଆମକୁ ସବୁକିଛି ପ୍ରଦାନ କରିଥାଏ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ କହିଛନ୍ତି। ଏକ ଔଷଧୀୟ ବୃକ୍ଷ ହରିଡ଼ା, ବାହାଡ଼ା ଏବଂ ଅଁଳା ବୃକ୍ଷରୋପଣ କରିଥିଲେ। ପରେ ପରେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ କହିଥିଲେ ଯେ ସୁସ୍ଥ ଜୀବନ ମଣିଷର ସର୍ବଶ୍ରେଷ୍ଠ ଆବଶ୍ୟକତା ଅଟେ। ଉତ୍ତମ ସ୍ୱାସ୍ଥ୍ୟ ବିନା ମଣିଷ କେବେ ବି ଶାନ୍ତ, ସୁଖୀ, ଆନନ୍ଦମୟ ଜୀବନଯାପନ କରିବାକୁ ସକ୍ଷମ ହୋଇପାରେ ନାହିଁ କିମ୍ବା ନିଜର ଲକ୍ଷ୍ୟକୁ ଅତି ସହଜରେ ପୂରଣ କରିବା ପାଇଁ ସମର୍ଥ ହୋଇପାରେ ନାହିଁ। ଏହା କହିବା ପରେ ମେଡିକାଲର ଅନ୍ୟ କର୍ମଚାରୀମାନେ କେତେକ ଔଷଧୀୟ ବୃକ୍ଷରୋପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।